ଜନର ଜନନୀ, ତୁମେ ଗୋ ଶାନ୍ତି ଦାୟିନୀ, ତୁମେ ଗୋ କଳୁଷ ହାରିଣୀ, କରୁ ତବ ଜୟ ଧ୍ୱନି। ଜଗତ ଜନର ଜନନୀ, ତୁମେ ଗୋ ଶାନ୍ତି ଦାୟିନୀ, ତୁମେ ଗୋ କଳୁଷ ହାରିଣୀ, କରୁ ତବ।
ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମର ବିମଳା ଗର୍ଭ ସମ୍ଭୂତା ମା ମାରିଆଙ୍କର ମହୋତ୍ସବ ଅଟେ। ଆଜିର ଏହି ପବିତ୍ର ଦିବସରେ ହଜାର ହଜାର ଶ୍ରଦ୍ଧାଳୁ ଆସି ମା ମାରିଆଙ୍କଠାରେ ପ୍ରଣିପାତ କରି ତାଙ୍କର ମାଧ୍ୟସ୍ଥତାରେ ବିନତି ପ୍ରାର୍ଥନା କରନ୍ତି। ଏଇଟା ଗୋଟେ ଐତିହାସିକ ଦିବସ, କାରଣ ଏହି ଦିବସରେ ଆମର ମା ମାରିଆଙ୍କର, ବିମଳା ଗର୍ଭସମ୍ଭୂତା ମାରିଆଙ୍କର ପର୍ବ ବର୍ଷ ତମାମ ଅନେକ ବର୍ଷ ହେଲାଣି ଆମେମାନେ ପାଳନ କରି ଆସୁଅଛୁ। ଏଇଠାରେ ଅନେକ ଫରାସୀ ମିଶନାରୀମାନେ ଏବଂ ଭିନସେନ୍ସିଆନ ମିଶନାରୀମାନେ, ବର୍ତ୍ତମାନ ଡାଇସିସିଆନ ଫାଦରମାନେ କାର୍ଯ୍ୟରତ ଅଛନ୍ତି ଏବଂ ଏହି ଦିବସକୁ ପାଳନ କରିବା ପାଇଁ ଗଜପତି, ଗଞ୍ଜାମ ବା ଓଡ଼ିଶାରୁ ତଥା ବାହାରୁ ମଧ୍ୟ ଅନେକ ବିଶ୍ୱାସୀମାନେ ଆସନ୍ତି ଏବଂ ମାଙ୍କଠାରେ ମାନତ ରଖି ପ୍ରାର୍ଥନା ମାଗନ୍ତି। ଆଜି ଆଉ ଗୋଟେ ସୌଭାଗ୍ୟ ଗୌରବର ବିଷୟ, କାରଣ ଏହି ମାଟିକୁ, ଏହି ଭୂମିକୁ ସେଇ ଫରାସୀ ମିଶନାରୀ ଯିଏକି ବର୍ତ୍ତମାନ ସର୍ଭେଣ୍ଟ ଅଫ୍ ଗଡ଼୍, ଈଶ୍ୱରଙ୍କର ସେବକ ରେଭରେଣ୍ଡ ଫାଦର ଗୁମେଶ, ଯିଏକି ସାଧୁ ହେବାର ଯୋଗ୍ୟତା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଅଛୁ, ଏହି ଭୂମିକୁ ସେ ପ୍ରାୟ 100 ବର୍ଷ ହେଲାଣି ଆସିଥିଲେ। ଆଉ ଆଜି ବିଶ୍ୱାସ, ଭରସା ଏବଂ ଆଧ୍ୟାତ୍ମିକତାରେ ଏହି ଧର୍ମାଞ୍ଚଳ ବଢ଼ିବାରେ ଲାଗିଅଛି। ଏହି ଧର୍ମାଞ୍ଚଳରେ 10 ମାଣିଆର ଲୋକମାନେ ରହନ୍ତି। ଏତଦ୍ ବ୍ୟତୀତ ଅଡ଼ବା ଗ୍ରୁପର ମଧ୍ୟ ଅନେକ ଗ୍ରାମ ଗୁଡ଼ିକ ଅଛି ଆମର ଏହି ଧର୍ମାଞ୍ଚଳରେ ଏବଂ ସମସ୍ତେ ମିଳିମିଶି ଏହି ତିନୋଟି ଗ୍ରୁପ, ଅଡ଼ବା ଗ୍ରୁପ, ଆଲିଗଣ୍ଡା ଗ୍ରୁପ, ଦମାଦ ଗ୍ରୁପ, ସମସ୍ତେ ମିଳିମିଶି ଏହି ପର୍ବ ଆଡ଼ମ୍ବର ସହକାରେ ଆମେମାନେ ପାଳନ କରୁଅଛୁ। ଏହି ବର୍ଷ ଆମ ପାଇଁ ସ୍ୱତନ୍ତ୍ର ଅଟେ, କାରଣ ଏହି ବର୍ଷ 2025 ଆମର ଯୀଶୁଖ୍ରୀଷ୍ଟ ଜନ୍ମ ଲାଭ କରି 2025 ବର୍ଷ ହେବ, ତାହାର ଜୁବୁଲି। ଏତଦ୍ ବ୍ୟତୀତ ରେଭରେଣ୍ଡ ଫାଦର ଗୁମେଶ ଆସି ପାଦ ପକାଇଛନ୍ତି 100 ବର୍ଷ, ତାର ଡବଲ ଜୁବୁଲି ଆମେମାନେ ଆଜି ପାଳନ କରୁଅଛୁ। ଆମେ ଆଶା କରୁ ଯେ ମା ମାରିଆ, ବିମଳା ଗର୍ଭସମ୍ଭୂତା ମାରିଆ ଆମ ସମସ୍ତଙ୍କ ପ୍ରତି, ଆମର ଏହି ଗଜପତି ପ୍ରତି, ଆଲିଗଣ୍ଡା ପାରିଶ ପ୍ରତି, ଆମର ବ୍ରହ୍ମପୁର ଡାଇସେସ୍ ପ୍ରତି ତଥା ସାରା ବିଶ୍ୱ ନିମନ୍ତେ ପ୍ରାର୍ଥନା କରିବା ହେବେ। ତାହା ହେବ ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ତାତ୍ପର୍ଯ୍ୟ। ଈଶ୍ୱର ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତୁ ଏବଂ ମା ମାରିଆ ଆମ ସମସ୍ତଙ୍କ ନିବେଦନ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।
शक्ति दे यीशु। तेरे प्रेम में सुरक्षित हूँ, तेरी शक्ति मेरी ढाल। हर दिन बढ़ती जाऊं मैं, तेरे प्रेम में सुरक्षित हूँ। तेरे प्रेम में सुरक्षित हूँ, तेरी शक्ति मेरी ढाल। हर दिन बढ़ती जाऊं मैं, तेरे प्रेम में सुरक्षित हूँ। मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु। हर डर मिटे तेरे नाम से, तेरी कृपा बनी रहे। हर चुनौती पार करूं, हर डर मिटे तेरे नाम से। हर डर मिटे तेरे नाम से, तेरी कृपा बनी रहे। हर चुनौती पार करूं, हर डर मिटे तेरे नाम से। मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु। तेरी उपस्थिति में शांति, हर अंधेरा दूर हो जाए। तेरी महिमा गाऊं मैं, तेरी उपस्थिति में शांति। तेरी उपस्थिति में शांति, हर अंधेरा दूर हो जाए। तेरी महिमा गाऊं मैं, तेरी उपस्थिति में शांति। मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु, मुझे शक्ति दे यीशु, मुझे शक्ति दे यीशु, हर बाधा को पार करूं, तेरी कृपा बनी रहे। मुझे शक्ति दे यीशु।
ସମସ୍ତେ ଦଣ୍ଡାୟମାନ ହୁଅନ୍ତୁ। ବର୍ତ୍ତମାନ ପ୍ରାରମ୍ଭିକ ସଙ୍ଗୀତ। ସମସ୍ତେ ହାତ ଯୋଡ଼ି ବିଶ୍ୱାସ ଅନ୍ତରରେ ପ୍ରଭୁଙ୍କର ଉପସ୍ଥିତିରେ ଦଣ୍ଡାୟମାନ ହୋଇ ରହିବା। ସେହି ସମୟରେ କେବଳ ଇଣ୍ଟରଲ୍ୟୁଡ କେବଳ ବାଜୁ। Blessed is the one who comes in the name of the Lord. धन्य है वो जो प्रभु के नाम पर आता है। ପ୍ରଭୁଙ୍କ ନାମରେ ଯିଏ ଆସନ୍ତି ସେ ଧନ୍ୟ। ଇଣ୍ଟରଲ୍ୟୁଡ ଚାଲୁ। ବର୍ତ୍ତମାନ Right Reverend Doctor Sarat Chandra Nayak, Bishop of Berhampur, ଆମର ହୋଲି ଚାଇଲ୍ଡ ଜିସସକୁ ଆଶୀର୍ବାଦ କରିବେ।
ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ଜନ୍ମର 2025 ଜୁବିଲି ବର୍ଷରେ ଆମର ଧର୍ମ ପ୍ରଦେଶ ନିଷ୍ପତ୍ତି ନେଲେ ଯେ ଶିଶୁ ଯୀଶୁଙ୍କ ପ୍ରତି ଆମ ଧର୍ମ ପ୍ରଦେଶରେ ମାଙ୍କର ଉପାସନା, ପ୍ରେମ, ଭକ୍ତି ପ୍ରଦର୍ଶନ କରିବା। ତେଣୁ ପ୍ରତ୍ୟେକ ଗାଁ ନିମନ୍ତେ ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟତମ ପିତା, ତୁମର ଅସୀମ ପ୍ରେମ ହେତୁ ଆମମାନଙ୍କ ନିମନ୍ତେ ତୁମ ପୁତ୍ରଙ୍କୁ ଶିଶୁ ଯୀଶୁ ରୂପରେ ପ୍ରେରଣ କଲ। ଯୀଶୁ ଯେ ତ୍ରାଣକର୍ତ୍ତା। ଆମର ଧର୍ମ ପ୍ରଦେଶର ନିଷ୍ପତ୍ତି କ୍ରମେ ଆମେ ଶିଶୁ ଯୀଶୁଙ୍କୁ ଆମମାନଙ୍କର ଭକ୍ତି, ପ୍ରେମ, ଉପାସନା ପ୍ରଦର୍ଶନ କରିବା ବେଳେ
ଧର୍ମାଞ୍ଚଳ ଆଲିଗଣ୍ଡା ଖ୍ରୀଷ୍ଟ ଧର୍ମ ପ୍ରବେଶ୍ୱର 100 ବର୍ଷ ବିଶ୍ୱାସର ଜୁବୁଲି।
ଖ୍ରୀଷ୍ଟ ଧର୍ମ ପ୍ରଦେଶର 100 ବର୍ଷ ବିଶ୍ୱାସର ଜୁବିଲି।
ଖ୍ରୀଷ୍ଟ ଧର୍ମ ପ୍ରବେଶର 100 ବର୍ଷ ବିଶ୍ୱାସର ଜୁବୁଲି।
ଆଲିଗଣ୍ଡା ଧର୍ମାଞ୍ଚଳ ଖ୍ରୀଷ୍ଟ ବିଶ୍ୱାସର ଜୁବିଲି।
ଆଲିଗଣ୍ଡା ଧର୍ମାଞ୍ଚଳ ଖ୍ରୀଷ୍ଟ ବିଶ୍ୱାସର ଜୁବୁଲି।
କେଡ଼େ ଆନନ୍ଦ ଗୌରବ ଖୁସିର ଦିବସ ଆଜି, ଆସିଅଛୁ ଆମେ ପ୍ରଭୁଙ୍କ ମନ୍ଦିରେ ଧନ୍ୟବାଦ ଦେବା।
Praise the Lord. Hallelujah.
Hallelujah.
ଜୟ ଯୀଶୁ।
ଜୟ ଯୀଶୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋର ଅତି ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆଜି ଆମର ସୌଭାଗ୍ୟ, ଗର୍ବ ଏବଂ ଗୌରବର କାରଣ ଏହି ଐତିହାସିକ ଭିତ୍ତିଭୂମିରେ ଆମେ ବିଶ୍ୱାସ ଭରସା ନେଇ ଏହି ସ୍ଥାନକୁ ଆସିଅଛୁ। ଆଉ ସେହି ବିଶ୍ୱାସକୁ ଦୃଢ଼ କରି ଜୀବନରେ କେବେ ହେଲେ ହାରି ନାହାନ୍ତି, ହାରିବେ ବି ନାହିଁ। ଜଗତର କଲ୍ୟାଣ କରି ସଦାସର୍ବଦା କୁମାରୀ ମାରିଆ ଆତ୍ମାରେ ପ୍ରଫୁଲ୍ଲିତ ହୋଇ ଈଶ୍ୱରଙ୍କର ସ୍ତୁତି ଗାନ କରନ୍ତି। ଆମେ ସମସ୍ତେ ଗୌରବାନ୍ୱିତ ପ୍ରିୟର ଭାଇ ଭଉଣୀମାନେ, କାରଣ ଆମ ଗହଣରେ ଅନେକ ମହାନ ପୂଜ୍ୟ ଉତ୍କୃଷ୍ଟ ଯାଜକ ଏବଂ ମହାନ ଧର୍ମାଧ୍ୟକ୍ଷ ଆମ ଗହଣରେ ଅଛନ୍ତି। ମୁଁ ଏଇ ସୁନ୍ଦର ସୁଯୋଗ ନିଏ, ପ୍ରିୟର ଭାଇ ଭଉଣୀମାନେ, ରାଇଟ୍ ରେଭରେଣ୍ଡ ଡକ୍ଟର ଶରତ ଚନ୍ଦ୍ର ନାୟକ। ତେବେ ଆସନ୍ତୁ ଆମେ ସମସ୍ତେ ଉଚ୍ଚ କରତାଳି ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିବା। Hearty welcome, dear.
ତନ୍ମଧ୍ୟରୁ ଅନେକ ସିନିୟର ଫାଦର ଆମ ଡାଇସେସ୍ରୁ ଏବଂ ଏଠାରେ ଥିବା ପୂର୍ବତନ ପାରିଶ ପ୍ରିଷ୍ଟମାନେ ଏବଂ ଏହି ପାରିଶର ଅନେକ ଯାଜକମାନେ, ସର୍ବପ୍ରଥମେ ମୁଁ ସ୍ୱାଗତ କରିବାକୁ ଚାହେଁ ଏହି ସ୍ଥାନରେ ଏହି ଜାଗାକୁ ଆରମ୍ଭ କରିଥିବା ସେହି ଭିନସେନ୍ସିଆନ ଫାଦରମାନେ। ତା ପୂର୍ବରୁ ଆମର ଫରାସୀ ମିଶନାରୀ MSFS ଫାଦରମାନେ ଥିଲେ ଏବଂ ସେମାନେ ବୁନାଦି ବା ବୀଜ ବୁଣି ଯାଇଥିଲେ ଏବଂ CM ଫାଦରମାନେ ବଢ଼ିବାକୁ ଲାଗିଲେ ଏବଂ ଡାଇସେସ୍ ତତ୍ପଶ୍ଚାତ କେବେ ପଛକୁ ଚାହିଁ ନାହିଁ। ତେଣୁ ଆସନ୍ତୁ, ସର୍ବପ୍ରଥମେ ସେହି କଂଗ୍ରିଗେସନ ମିଶନର ସମସ୍ତ ରିଲିଜିୟସ୍ ଫାଦରମାନଙ୍କୁ ଆମେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା। Hearty welcome, dear Father.
ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଉପସ୍ଥିତ ଥିବା ଆଜିକାର ମୁଖ୍ୟ ପୁରୋହିତ ବିଶପ ବାପା ତଥା ପବିତ୍ର ବେଦୀରେ ଉପସ୍ଥିତ ଥିବା ଯାଜକ ବର୍ଗ, ସେବା ଭଗ୍ନୀ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଖ୍ରୀଷ୍ଟ ଧର୍ମ ଗ୍ରହଣର ଶତବାର୍ଷିକୀ ଓ ଆଲିଗଣ୍ଡା ମଣ୍ଡଳୀର 10 ମାଣ୍ଡିଙ୍ଗା ଗାଁ ଆବିଷ୍କାରରେ ଯାଜକ ଭାଲେରିଆନ ଗୁମେଶ CM। ଅତଏବ ତୁମ୍ଭେମାନେ ସମଗ୍ର ଜଗତକୁ ଯାଇ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ସକଳ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ମୁଁ ତୁମ ସଙ୍ଗରେ ଅଛି। ପ୍ରଭୁ ଯୀଶୁଙ୍କର ଏହି ଆଦେଶରେ ଅନୁପ୍ରାଣିତ ହୋଇ 1922 ମସିହା ଜାନୁଆରୀ ମାସ 9 ତାରିଖ ଦିନ ସାଧୁ ଭିନସେଣ୍ଟ ଦେ ପାଉଲ ଧର୍ମସଂଘର ଚାରିଜଣ ସ୍ପେନୀୟ ଧର୍ମଯାଜକ ଓଡ଼ିଶାରେ ପ୍ରଭୁ ଯୀଶୁଙ୍କ ପବିତ୍ର ବାକ୍ୟର ପ୍ରଚାର ଓ ପ୍ରସାର ନିମନ୍ତେ ପଦାର୍ପଣ କରିଥିଲେ। ସେହି ଚାରିଜଣ ଧର୍ମଯାଜକମାନେ ହେଲେ ଯାଜକ ଜୋସେଫ ମାରିଆ ଫେର୍ନାଣ୍ଡେଜ, ଯାଜକ ଭାଲେରିଆନ ଗୁମେଜ CM, ଯାଜକ ପେରେର ରାମନ CM, ଯାଜକ କୋଏଲ ମାନୁଏଲ CM। ଏହିମାନଙ୍କ ମଧ୍ୟରୁ 1923 ମସିହା ଜାନୁଆରୀ ମାସ 23 ତାରିଖରେ ଯାଜକ ଭାଲେରିଆନ ଗୁମେଶ CM କାଟିଙ୍ଗିଆ ଗ୍ରାମ ଓ ତାର ଆଖପାଖ ଅଞ୍ଚଳରେ ଧର୍ମ ପ୍ରଚାର କାର୍ଯ୍ୟଭାର ଗ୍ରହଣ କରି ସୋରଡ଼ାରେ ରହି ପ୍ରସାରର ସମସ୍ତ କାର୍ଯ୍ୟ ତଦାରଖ କରୁଥିଲେ। ଦିନକର ଘଟଣା, ଯାଜକ ଭାଲେରିଆନ ଗୁମେଶ CM Sorada ଜଳଭଣ୍ଡାର ହିଡ଼ରେ ବୁଲୁଥିବା ସମୟରେ ହଠାତ୍ ଜଳଭଣ୍ଡାରର ନୀଳ ଜଳରାଶି ଉପରେ ଦୃଷ୍ଟି ପଡ଼ିଲା। ଜଳଭଣ୍ଡାରର ଦୁଇଟି ଦ୍ୱୀପ ପରସ୍ପରକୁ ଆଂଶିକ ଭାବରେ ଲାଗି ରହିଛି। କିଛି ସମୟ ପରେ ସେ ଦେଖିଲେ, ଚାରିଜଣ ଲୋକ ଡଙ୍ଗାରେ ଆସି ଡଙ୍ଗା ମଧ୍ୟରେ କିଛି ଜିନିଷ ମୁଣ୍ଡରେ ବହି ଅନ୍ୟ ଏକ ଦ୍ୱୀପରେ ରଖନ୍ତି। ପୁଣି ସେହି ଦ୍ୱୀପରୁ କିଛି ଜିନିଷ ଡଙ୍ଗାରେ ଦେଖିବା ମାତ୍ରେ ଉଭେଇ ଯାଆନ୍ତି। ଏହି ଦୃଶ୍ୟ ଦେଖି ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଥାଏ। ଏହାର ସତ୍ୟତା ଜାଣିବା ନିମନ୍ତେ କିଛି ବିଶ୍ୱସ୍ତ ଲୋକଙ୍କୁ ପଚାରନ୍ତେ ଉତ୍ତର ପାଆନ୍ତି, ସୋରଡ଼ାର ଦକ୍ଷିଣ ଦିଗରେ 10 ମାଣ୍ଡିଙ୍ଗା ନାମରେ 10 ଗୋଟି ଗାଁ ପରସ୍ପରକୁ ଲାଗି ରହିଛି। ସେହି ଅଞ୍ଚଳରେ ଆଦିବାସୀ କନ୍ଧ ଓ ଦଳିତ ପାଣମାନେ ବାସ କରନ୍ତି। ସାଧାରଣତଃ ସେହି ସମୟରେ ଆଦିବାସୀର ସମ୍ପ୍ରଦାୟର ଲୋକମାନେ ଅଧିକ ଧନଶାଳୀ ଥିଲେ। ସେହି ଅଞ୍ଚଳର କିଛି ଅସାମାଜିକ ଲୋକ ଯଥା ଚିନ୍ନାମାଳି ଓ ରାଡ଼ିପତି, ଏହି ଦୁଇ ବ୍ୟକ୍ତି ଧନ ସମ୍ପତ୍ତି ଚୋରି କରି ଏହି ଦ୍ୱୀପରେ ଲୁଚାଇ ରଖନ୍ତି ଏବଂ ସମୟ ସୁବିଧା ଦେଖି ବାହାରେ ବିକ୍ରି କରନ୍ତି। ଦଶମାଣ୍ଡିଙ୍ଗା ନାଁ ଶୁଣି ଯାଜକ ଭାଲେରିଆନ ଗୋମେଶ ସିଏମ୍ ତାଙ୍କ ମନରେ ବିଭିନ୍ନ ପ୍ରକାରର କଳ୍ପନା ସୃଷ୍ଟି ହେଉଥାଏ। ଏହା ପରିକଳ୍ପନା କରି 1924 ମସିହା ଅଗଷ୍ଟ ମାସ 24 ତାରିଖରେ ଗୌଡ଼ଗଠର ତତ୍କାଳୀନ ପ୍ରଚାରକ ଶ୍ରୀ ଜୋସେଫ ସଭାସୁନ୍ଦର ଓ କାଟିଙ୍ଗିଆ ଗ୍ରାମର ପ୍ରଚାରକ ନୋହା ଦଣ୍ଡସେନାଙ୍କୁ ସଙ୍ଗରେ ନେଇ ପ୍ରଥମେ ଦଶମାଣ୍ଡିଙ୍ଗା ଗାଁ ଅଭିମୁଖେ ଘଞ୍ଚ ଜଙ୍ଗଲ ଦେଇ ମାଳାଜପ ମାଧ୍ୟମରେ ଯାତ୍ରାର ଶୁଭାରମ୍ଭ କଲେ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁଙ୍କ ଶାନ୍ତି ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ।
ଆମେନ୍। ଏବଂ ଆପଣମାନେ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ଫାଦର ଗୋମେଶ ଏହି ଅଞ୍ଚଳରେ ପଦାର୍ପଣ କରିବାର 100 ବର୍ଷ ଆମେ ଜୁବିଲି ବର୍ଷ ରୂପେ ଆନନ୍ଦରେ ପାଳନ କରୁ। ଆମମାନଙ୍କର ଏହି ପାରିଶ ପର୍ବ, ବିମଳା ମା ମାରିଆଙ୍କ ପର୍ବ ସହିତ ଆମେ ତ ପ୍ରାର୍ଥନା କରୁଅଛୁ ଫାଦର ଗୋମେଶକୁ, ଈଶ୍ୱର ସେବକ ଫାଦର ଗୋମେଶକୁ ସାଧୁ ରୂପେ ଘୋଷଣା କରିବା ପାଇଁ ପ୍ରଭୁଙ୍କଠାରେ ନିବେଦନ କରି ଆସୁଛୁ। କେବଳ 100 ବର୍ଷ ହେଇନାହିଁ, ପ୍ରଭୁ ଆମମାନଙ୍କୁ ବାଛିଛନ୍ତି। ଆଜିର ଦ୍ୱିତୀୟ ପଠନରେ ସାଧୁ ପାଉଲଙ୍କ ଭାଷାରେ ବିଶ୍ୱାସରେ ଜଗତର ପ୍ରାରମ୍ଭରୁ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଜଗତର ପ୍ରାରମ୍ଭରୁ। ମୋର ବାକ୍ୟ ନୁହେଁ ଏଇଟା, ଈଶ୍ୱରଙ୍କ ବାକ୍ୟ, ସାଧୁ ପାଉଲଙ୍କ ମୁଖରେ, ସାଧୁ ପାଉଲଙ୍କ ମୁନରେ। ତେଣୁ ଆମେ ଆଜି ଯେତେବେଳେ 100 ବର୍ଷର ଜୁବିଲି ପାଳନ କରୁଅଛୁ, ଈଶ୍ୱରଙ୍କର ଯୋଜନା ଆମ ପାଇଁ ସୃଷ୍ଟିର ପ୍ରାରମ୍ଭରୁ ଅଛି। ଆଉ ସେଇ ଯୋଜନା ହେଲା ପବିତ୍ର ଓ ଅନିନ୍ଦନୀୟ ହେବା ପାଇଁ, ପବିତ୍ର ଓ ଅନିନ୍ଦନୀୟ ହେବା ପାଇଁ। ଆସନ୍ତୁ, ଦିବ୍ୟଯଜ୍ଞ ପ୍ରାରମ୍ଭରୁ ଆମର ବିବେକ ପରୀକ୍ଷା କରିବା। ପ୍ରଭୁଙ୍କର ସେଇ ଯୋଜନା ଆମକୁ ପବିତ୍ର ଅନିନ୍ଦନୀୟ କରିବାରେ, ପିତା ଈଶ୍ୱରଙ୍କର ଇଚ୍ଛା ଆମ ସମସ୍ତଙ୍କୁ ସାଧୁ ସାଧ୍ୱୀ କରିବାରେ, ସେଇ ରାସ୍ତାରେ ଯିବାରେ ଆମେ ଯଦି ଅବହେଳା କରିଅଛୁ, ଆମର ନିଷ୍ପତ୍ତି ଈଶ୍ୱରଙ୍କ ଇଚ୍ଛା ସାଧନ କରିନାହିଁ, ପରସ୍ପର ମଧ୍ୟରେ ଆମମାନଙ୍କର ସାଧୁତାର ଜୀବନ ଯାପନ କରିନାହୁଁ, ଯାହାଫଳରେ ଅନ୍ୟମାନଙ୍କ ପାଇଁ, ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ଖ୍ରୀଷ୍ଟଙ୍କୁ ଜଣାଇବାରେ ଆମମାନେ ଉପକୃତ ହେଇନାହୁଁ। ଅନେକାଂଶରେ ହେଇପାରିଛୁ, କିନ୍ତୁ ଆମେ ଜାଣୁ ଅନେକ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କୁ ପ୍ରକୃତରେ ଜାଣିନାହାନ୍ତି, ବିଶ୍ୱାସ କରିନାହାନ୍ତି। ତେଣୁ ଆମେ ଦୁଃଖ ପ୍ରକାଶ କରିବା। ଆଉ ପ୍ରଭୁ ଯେ କ୍ଷମାଶୀଳ, କୃପାମୟ, ସେ ଆମମାନଙ୍କର ପାପ ସବୁ କ୍ଷମା କରି ଏହି ଦିବ୍ୟଯଜ୍ଞ ଅନୁଗ୍ରହପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ଆମମାନଙ୍କୁ ଯୋଗ୍ୟ କରନ୍ତୁ।
ମନ ମୁଁ ଚାହୁଁଛି, କରିଦିଅ ନାହିଁ ପର, କରିଦିଅ ନାହିଁ ପର।
ଭଙ୍ଗା ହୃଦୟ ମୋ ଆତୁରେ କାନ୍ଦୁଛି ପାପେ ପଡ଼ି ବାରମ୍ବାର। ଭଙ୍ଗା ହୃଦୟ ମୋ ଆତୁରେ କାନ୍ଦୁଛି ପାପେ ପଡ଼ି ବାରମ୍ବାର। ଅନୁତାପରେ କରୁଛି ମିନତି, ଅନୁତାପରେ କରୁଛି ମିନତି, କ୍ଷମା କର ହେ ଈଶ୍ୱର, କ୍ଷମା କର ହେ ଈଶ୍ୱର। ଭଙ୍ଗା ହୃଦୟ ମୋ ଆତୁରେ କାନ୍ଦୁଛି ପାପେ ପଡ଼ି ବାରମ୍ବାର। ଭଙ୍ଗା ହୃଦୟ ମୋ ଆତୁରେ କାନ୍ଦୁଛି ପାପେ ପଡ଼ି ବାରମ୍ବାର। ମାୟା ସଂସାରକୁ କରି ଆପଣାର ହରାଇଛି ସତ୍ୟ ପଥ। ପିତୃ ପ୍ରେମ ତ୍ୟାଗୀ ଦାସତ୍ୱ ବାଛିଛି, ବଞ୍ଚିଛି ହୋଇ ଅନାଥ।
ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ସକଳ ପାପ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ପ୍ରଭୁ ହେ ଦୟା କର, ପ୍ରଭୁ ହେ ଦୟା କର, ଖ୍ରୀଷ୍ଟ ହେ ଦୟା କର, ଖ୍ରୀଷ୍ଟ ହେ ଦୟା କର।
ପ୍ରଭୁ ହେ
ଦୟା କର,
ପ୍ରଭୁ ହେ
ଦୟା କର।
ଜୟ ହେ ଊର୍ଦ୍ଧ୍ୱ ଲୋକରେ ଶାନ୍ତି ତାଙ୍କ ପ୍ରିୟ ଜନଙ୍କର।
ଜୟ ଜୟ ହେଉ ଶାନ୍ତି ପ୍ରଭୁ ଏହି ମହୀରେ, ଜୟ ଜୟ ହେଉ ଥରେ।
ବନ୍ଦନା ପ୍ରଶଂସା କରୁ ତୁମର, ଆରାଧନା ଜୟଗାନ ହେଉ ତୁମର।
ବନ୍ଦନା ପ୍ରଶଂସା କରୁ ତୁମର, ଆରାଧନା ଜୟଗାନ ହେଉ ତୁମର।
ମହିମା ହେଉ ତୁମର, ଜୟ ଜୟ ହେଉ ରେ, ଶାନ୍ତି ଲଭୁ ଏହି ମହୀରେ। ଜୟ ଜୟ ହେଉ ରେ, ଶାନ୍ତି ଲଭୁ ଏହି ମହୀରେ।
Gloria, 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 Gloria.
ମହିମା, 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 ମହିମା।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, କୁମାରୀ ମାରିଆଙ୍କୁ ତୁମ ପୁତ୍ରଙ୍କର ଜନନୀ କରିବା ଉଦ୍ଦେଶ୍ୟରେ ତୁମେ ମାତୃଗର୍ଭରେ ତାଙ୍କର ଉଦ୍ଭବ ଲଗ୍ନ ଠାରୁ ତାଙ୍କୁ ନିଷ୍କଳଙ୍କ କରି ରଖିଥିଲ। ତୁମ ପୁତ୍ରଙ୍କର ସେଇ ଭାବି ପାପହାରକ ମୃତ୍ୟୁର ସ୍ୱୀକୃତିରେ ତୁମ୍ଭେ ତାଙ୍କୁ କରିଥିଲ ସର୍ବ ପାପ ଶୂନ୍ୟ ଓ ଚିର ପୁଣ୍ୟମୟୀ। ଆଶୀର୍ବାଦ କର, ଯେପରି ସେଇ କୁମାରୀଙ୍କ ପ୍ରାର୍ଥନା ବଳରେ ଆମେ ସକଳ ପାପରୁ ମୁକ୍ତ ହୋଇ ତୁମର ଶ୍ରୀଚରଣର ଆଶ୍ରୟ ନେବାକୁ ଯୋଗ୍ୟ ହେବୁ। ଏହା ଆମେ ଭିକ୍ଷା କରୁ ତୁମ ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥାରେ, ଯିଏ ତୁମ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମ୍ଭେ ତୋର ଓ ସେ ନାରୀ ମଧ୍ୟରେ, ତୋର ବଂଶ ଓ ତାର ବଂଶ ମଧ୍ୟରେ ଶତ୍ରୁତା ସ୍ଥାପନ କରିବୁ। ପ୍ରଥମ ପଠନ ଆଦି ଗ୍ରନ୍ଥରୁ ପାଠ। ପରମେଶ୍ୱରଙ୍କ ଆଦେଶ ଲଙ୍ଘନ କରି ପ୍ରଥମ ମନୁଷ୍ୟ ନିଷିଦ୍ଧ ଫଳ ଭକ୍ଷଣ କରିବା ପରେ ପରମେଶ୍ୱର ତାଙ୍କୁ ଡାକି କହିଲେ, "ତୁମ୍ଭେ କେଉଁଠାରେ ଅଛ?" ସେ ଉତ୍ତର ଦେଲା, "ଉଦ୍ୟାନରେ ତୁମର ପଦଶବ୍ଦ ଶ୍ରବଣ କରିବା ମାତ୍ରେ ମୁଁ ଭୟଭୀତ ହେଲି ଏବଂ ମୁଁ ଗୁପ୍ତ ରହିଛି, କାରଣ ମୁଁ ଯେ ଉଲଗ୍ନ।" ପରମେଶ୍ୱର ପଚାରିଲେ, "କିଏ ତୁମକୁ ଉଲଗ୍ନ ଅଛ ବୋଲି କହିଲା? କଣ ତୁମ୍ଭେ ସେ ବୃକ୍ଷର ଫଳ ଭକ୍ଷଣ କଲ, ଯାହା ଆମେ ତୁମକୁ ନିଷେଧ କରିଥିଲୁ?"
ସାମ ସଙ୍ଗୀତ ଘୋଷା।
ସକାଶେ ଗାଅ ଏକ ନବଗାନ। ବହୁ ଆଶ୍ଚର୍ଯ୍ୟ କର୍ମ କଲେ ସେ ସାଧନ। ତାଙ୍କ ପୁଣ୍ୟ ଏବଂ ଦକ୍ଷିଣ ହସ୍ତ ନିପୁଣ। ଆଣିଛନ୍ତି ଆମ ପାଇଁ ଦେଖ ପରିତ୍ରାଣ।
ଦ୍ୱିତୀୟ ପଠନ ଏଫିସୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 3, 1 ବାକ୍ୟ 3ରୁ 6 ଏବଂ 11ରୁ 12 ପଦ ପର୍ଯ୍ୟନ୍ତ। ପ୍ରିୟ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିତା, ଯେ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କ ଉପରେ ସ୍ୱର୍ଗୀୟ ଆତ୍ମିକ ଅନୁଗ୍ରହ ବର୍ଷଣ କରିଅଛନ୍ତି, ଧନ୍ୟ ହୁଅନ୍ତୁ। ସେ ଜଗତର ସୃଷ୍ଟି ପୂର୍ବରୁ ହିଁ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କଠାରେ ନିର୍ବାଚନ କରିଥିଲେ, ଯେପରି ଆମ୍ଭେ ନିଷ୍କଳଙ୍କ ହେବା ଏବଂ ତାହାଙ୍କ ସମ୍ମୁଖରେ ପ୍ରେମମୟ ଜୀବନ ଧାରଣ କରିବା। ସେ ସ୍ଥିର କରିଅଛନ୍ତି ଯେପରି ଆମ୍ଭେ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତାହାଙ୍କ ପାଳିତ ସନ୍ତାନ ହୋଇପାରିବା ଏବଂ ତାଙ୍କରି ପ୍ରେମମୟ ଉଦ୍ଦେଶ୍ୟରେ ସଫଳତା ପାଇଁ ପୁଣି ତାଙ୍କର ଗୌରବମୟ ଅନୁଗ୍ରହ ତଥା ତାହାଙ୍କ ପ୍ରେମମୟ ପୁତ୍ରଙ୍କଠାରେ ଆମ୍ଭକୁ ପ୍ରଦତ୍ତ ଦାନ ସକାଶେ ତାହାଙ୍କ ପ୍ରଶଂସା ଗାନ କରିବା।
ହାଲେଲୁୟା ଗାଇବା।
ହାଲେଲୁୟା ଗାଇବା।
ଆସ ଖୁସି ମନେ ନାଚିବା।
ଖୁସି ମନେ ନାଚିବା। ଆସ ହାଲେଲୁୟା ଗାଇବା।
ହାଲେଲୁୟା ଗାଇବା।
ଆସ ଖୁସି ମନେ ନାଚିବା।
ଖୁସି ମନେ ନାଚିବା।
ମନ ପ୍ରାଣ ଦେଇ ସର୍ବାନ୍ତଃକରଣ, ମନ ପ୍ରାଣ ଦେଇ ସର୍ବାନ୍ତଃକରଣ ପ୍ରଭୁଙ୍କ ପ୍ରଶଂସା କରିବା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ, ତୁମର ଜୟ ହେଉ।
ଷଷ୍ଠ ମାସରେ ଈଶ୍ୱର ଗାବ୍ରିଏଲ ଦୂତଙ୍କୁ ଗାଲିଲି ପ୍ରଦେଶର ନାଜାରେତ ସହରର ଜଣେ କୁମାରୀ ନିକଟକୁ ପ୍ରେରଣ କଲେ। ଏହି କୁମାରୀ ଦାବିଦଙ୍କ ବଂଶଜ ଯୋସେଫଙ୍କ ସହ ବାଗ୍ଦତ୍ତା ହୋଇଥିଲେ ଏବଂ ତାଙ୍କର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, ନମସ୍ତେ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ। ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, ଏହା କି ପ୍ରକାର ସମ୍ବୋଧନ? ଦୂତ ତାହାଙ୍କୁ କହିଲେ, ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କର ଅନୁଗ୍ରହର ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାହାଙ୍କ ନାମ ଦେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କର ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
ଈଶ୍ୱରଙ୍କ ଯୋଜନା ସମସ୍ତ ମନୁଷ୍ୟ ଜାତି ପରିତ୍ରାଣ ପାଆନ୍ତୁ। ପ୍ରଥମ ତୀମଥି 1 ଅଧ୍ୟାୟ, ପ୍ରଥମ ତୀମଥି 2 ଅଧ୍ୟାୟ 4 ପଦ। ଈଶ୍ୱର ଚାହାନ୍ତି ସମସ୍ତେ ମୁକ୍ତି ପାଆନ୍ତୁ, ପରିତ୍ରାଣ ପାଆନ୍ତୁ, ଅର୍ଥାତ୍ ସାଧୁ ସାଧୀ ହୁଅନ୍ତୁ। ଆଉ ସେ ଇଚ୍ଛା ତାଙ୍କର ପ୍ରତିଜ୍ଞାରୁ ସଫଳ ହେବା ପାଇଁ ଆଜିର ପ୍ରଥମ ପଠନ ଆଦି ପୁସ୍ତକରେ ଆମେ ଶୁଣିଲୁ। ସେଇ ଇଚ୍ଛା ମନୁଷ୍ୟ ଅବଶ୍ୟ ପାଳନ କରିପାରିଲାନି। ଆମର ଆଦି ପିତାମାତା ଶୟତାନ ଦ୍ୱାରା ପ୍ରଲୋଭିତ ହୋଇ, ଅବଜ୍ଞା ଦ୍ୱାରା ସେଇ ଇଚ୍ଛା ସାଧନ କରିବାକୁ ଅକ୍ଷମ ହେଲେ। କିନ୍ତୁ ପ୍ରଭୁ ଛାଡ଼ି ଦେଇନାହାନ୍ତି, ସେ ପ୍ରତିଜ୍ଞା କଲେ। ସେଇଟା ହେଉଛି ପ୍ରଥମ ପ୍ରତିଜ୍ଞା, ଈଶ୍ୱରଙ୍କର ପ୍ରଥମ ପ୍ରତିଜ୍ଞା, ତାର ଫଳାଫଳ ଯୀଶୁ। ନାରୀ, ତୁମ ମଧ୍ୟରେ ଶୟତାନ ମଧ୍ୟରେ ମୁଁ ଶତ୍ରୁତା ସ୍ଥାପନ କରିବି, ଆଉ ତାର ବଂଶଧର ଓ ତୋର ବଂଶଧର ମଧ୍ୟରେ ଶତ୍ରୁତା ଆଣିବି, ଆଉ ତାର ବଂଶଧର ତୋର ମସ୍ତକ ଚୂର୍ଣ୍ଣ କରିବେ, ଅର୍ଥାତ୍ ଜୟଯୁକ୍ତ ହେବେ। ଶୟତାନ ପରୀକ୍ଷା କଲା ପରେ ପରୀକ୍ଷାରେ ପଡ଼ିଗଲେ ଆମର ଆଦି ପିତାମାତା। ଶୟତାନ ଜିତିଲା। ସେ ଭାବିଲା ସେ ଜୟଯୁକ୍ତ ହେଇଛି, କିନ୍ତୁ ପ୍ରଭୁ ସବୁବେଳେ ହାର ମାନିବେ ନାହିଁ। ସେ ଦେଖାଦେବେ, ଦେଖାଯିବେ ଯେ ସେ ହାରିଲା ପରି, କିନ୍ତୁ ତାଙ୍କର ଶେଷ ବିଜୟ ସୁନିଶ୍ଚିତ। ତେଣୁ ଏଇ ଯେଉଁ ପ୍ରତିଜ୍ଞା କଲେ ପ୍ରଥମ, ଏଇ ଜଣେ ନାରୀ ମଧ୍ୟ ଆସିବେ, ସେ ତୋର ମସ୍ତକ ଚୂର୍ଣ୍ଣ କରିବେ। ସେଇଟା ଶେଷ ବିଜୟ ଆମେ ଅପେକ୍ଷା କରୁଛୁ। ସେ ଶେଷ ବିଜୟ ଆରମ୍ଭ ହେଇଛି 2025 ବର୍ଷ ପୂର୍ବେ, ଯାହାର ଜୁବିଲି ଆମେ ଆଜି ଏଇ ବର୍ଷ ପାଳନ କରୁଛୁ, ଯେତେବେଳେ ଯୀଶୁ ଆସିଲେ। ଆଉ ସେ ଆସିବା ପାଇଁ ପ୍ରସ୍ତୁତ କଲେ ପ୍ରଭୁ ଜଣେ ମାଙ୍କୁ। ଆଜି ସେଇ ମାଙ୍କର ବିମଳ ଗର୍ଭ ସମ୍ଭବା ବିଷୟ ନେଇ ଆମେ ଗର୍ବିତ, ଆନନ୍ଦିତ। ତାଙ୍କୁ ପ୍ରଭୁ ତାଙ୍କର ସେଇ ଯୋଜନା ସଫଳ କରିବା ପାଇଁ ପୃଥିବୀରୁ ପ୍ରାରମ୍ଭରୁ ଯୋଜନା କରିଥିଲେ, କିନ୍ତୁ ଖ୍ରୀଷ୍ଟଙ୍କର ମାଧ୍ୟମରେ ତାଙ୍କ ଈଶ୍ୱରଙ୍କର ଯୋଜନା, ଖ୍ରୀଷ୍ଟଙ୍କର ରକ୍ତ, କ୍ରୁଶବିଦ୍ଧ, ମୃତ୍ୟୁ, ପୁନରୁତ୍ଥାନ, ତାର ଫଳାଫଳ ଯୋଗେ ମା ମାରିଆଙ୍କୁ ସେ ଆସିବା ପୂର୍ବରୁ ହିଁ ପବିତ୍ର କଲେ। ଏଇ ପବିତ୍ର କରିବାର ପବିତ୍ରୀକରଣ କ୍ରିୟା କେବଳ ମା ମାରିଆଙ୍କ ପାଇଁ ନାହିଁ, ଈଶ୍ୱରଙ୍କର ଯୋଜନା ଆମ ସମସ୍ତଙ୍କୁ ପବିତ୍ର କରିବା ପାଇଁ। ତେଣୁ ତ ପବିତ୍ରତମ ବ୍ୟକ୍ତି ଆସିଗଲେ ଶିଶୁ ରୂପରେ। ଆଜି ଆମେ ଶିଶୁ ଯୀଶୁଙ୍କ ଭକ୍ତି କ୍ରିୟା ପ୍ରାର୍ଥନା କଲୁ। ମା ମାରିଆଙ୍କର ମହାନତା ଶିଶୁ ଯୀଶୁଙ୍କ ଠାରୁ ଆସିଛି। ଯୀଶୁଙ୍କ ତାଙ୍କର ଯାହା ପୁଣ୍ୟ, ତାଙ୍କର ମିଶନ ମନୁଷ୍ୟ ଜାତିକୁ ପବିତ୍ର କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ ଆମକୁ ଯେତେ ସବୁ କୁହାଯାଉଛି ପ୍ରଚାରରେ, ଆମେ ପଢ଼ୁଥିବା, ଶୁଣୁଥିବା, ସେ ମା ମାରିଆଙ୍କ ଠାରେ ପ୍ରଥମ କରି ସମ୍ପୂର୍ଣ୍ଣ କଲେ। ସେଇ ପ୍ରତିଜ୍ଞା ଯାହା ପ୍ରଭୁ ପ୍ରଥମ କହିଥିଲେ, ପ୍ରଥମ ପ୍ରତିଜ୍ଞା ମା ମାରିଆଙ୍କ ଠାରେ ପୂର୍ଣ୍ଣ କଲେ, ତାଙ୍କୁ ଜନ୍ମରୁ ପବିତ୍ର କରି। କିନ୍ତୁ ଆମମାନଙ୍କୁ ଛାଡ଼ି ଦେଇନାହାନ୍ତି, ଆମମାନଙ୍କୁ ମଧ୍ୟ ପବିତ୍ର କରିବାର ତାଙ୍କର ଯୋଜନା ଅଛି। ସେଇ ଯୋଜନା ପାଇଁ ତ ମା ମାରିଆଙ୍କୁ ପବିତ୍ର କରିଛନ୍ତି। ଆମମାନଙ୍କୁ ମଧ୍ୟ ପବିତ୍ର କରିବା ତାଙ୍କର ଯୋଜନା। ଏବେ ନାହିଁ, 100 ବର୍ଷର ବିଶ୍ୱାସ ଆସିଲା ସେତେବେଳେ ନାହିଁ, ଜଗତର ପ୍ରାରମ୍ଭରୁ। ଦ୍ୱିତୀୟ ପଠନରେ ଆମେ ଶୁଣିଲୁ, ଜଗତର ପ୍ରାରମ୍ଭରୁ ଈଶ୍ୱର ଆମମାନଙ୍କୁ ମନୋନୀତ କରିଛନ୍ତି ପବିତ୍ର ନିଷ୍କଳଙ୍କ ହେବା ପାଇଁ, ତାଙ୍କ ସମ୍ମୁଖରେ ଅନିନ୍ଦନୀୟ ହେବା ପାଇଁ। ଏଇ ସେଇ ଯେଉଁ ତାଙ୍କର ସେଇ ଯୋଜନା ସଫଳ କରିବାରେ ହିଁ ପ୍ରଥମ ଫଳ ହେଲେ ମା ମାରିଆ। କିନ୍ତୁ ସେଇ ଯେଉଁ ପବିତ୍ରକରଣ ହେଉଛି, ସେଇ ପବିତ୍ର କରିବାର କାର୍ଯ୍ୟ ମିଶନ ଆରମ୍ଭ ହୋଇଛି ଯୀଶୁଙ୍କ ଦ୍ୱାରା, ଈଶ୍ୱରଙ୍କ ପୁତ୍ର। ଈଶ୍ୱର ଯୀଶୁଙ୍କ ବିଷୟରେ କୁହାଗଲା ସାଧୁ ଯୋହନଙ୍କ ସୁସମାଚାରରେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ଥିଲେ, ବାକ୍ୟ ଈଶ୍ୱରଙ୍କ ଠାରେ ଥିଲେ। ସିଏ ପ୍ରାରମ୍ଭରୁ ଈଶ୍ୱର ଯେବେଠାରୁ ଅଛନ୍ତି, ବାକ୍ୟ ତାଙ୍କ ସହିତ ରହିଛନ୍ତି। ସେଇଟା ଆମେ ବିଶ୍ୱାସ କରୁଛୁ। ଆଉ ସେ ପୁତ୍ରଙ୍କୁ ପଠେଇଲେ। ସାଧୁ ଯୋହନ ତ ଲେଖିଲେ ତାଙ୍କ ସୁସମାଚାରରେ 3 ଅଧ୍ୟାୟ 16 ପଦ, କ'ଣ ଲେଖା ଅଛି? 3 ଅଧ୍ୟାୟ 16 ପଦ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। କ'ଣ ପାଇଁ? ଆମେ ମଧ୍ୟ ତାଙ୍କ ପୁତ୍ରଙ୍କ ପରି ହେବା। ତାଙ୍କର ପୁତ୍ରଙ୍କ ଠାରେ ବିଶ୍ୱାସ ଦ୍ୱାରା ଆମେ ସମସ୍ତେ ପାପୀ ଲୋକ, କିନ୍ତୁ ତାଙ୍କ ପୁତ୍ରଙ୍କ ଠାରେ ସେଇ ଶକ୍ତି ଅଛି ଯାହାଦ୍ୱାରା ଆମମାନଙ୍କୁ ମଧ୍ୟ ସେ ପବିତ୍ର କରିପାରିବେ, କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆଉ ଶେଷରେ ମାନବ ଜାତିର ପ୍ରିୟତମ ଶିଶୁ ଯୀଶୁ, ଆମମାନଙ୍କୁ ଦୟା କର, ଆମମାନଙ୍କୁ କୃପା କର। ନିଶ୍ଚୟ ମା ମାରିଆ, ବିମଳ ଗର୍ଭ ସମ୍ଭବା ମା ମାରିଆଙ୍କ ମାଧ୍ୟସ୍ଥରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାଙ୍କୁ ଯେପରି ସ୍ୱର୍ଗନୀତା କରିଛନ୍ତି ସ୍ୱଶରୀରରେ, ଆମକୁ ମଧ୍ୟ ସେହିପରି ସ୍ୱର୍ଗକୁ ନେଇଯାଆନ୍ତୁ। ସ୍ୱର୍ଗକୁ ଯିବା ଅର୍ଥ ପବିତ୍ର ହେବା, ଅନିନ୍ଦନୀୟ ହେବା, ତାଙ୍କର ପ୍ରିୟ ପାତ୍ର ହେବା, ଅନୁଗ୍ରହରେ ପୂର୍ଣ୍ଣ ହେବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମମାନଙ୍କର ତଥା ସମଗ୍ର ଜଗତବାସୀଙ୍କର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରିବା ବିଶ୍ୱାସର ସହିତ। ଯେହେତୁ ସେ ସମସ୍ତଙ୍କର ମୁକ୍ତି ଚାହାନ୍ତି, ସମସ୍ତଙ୍କ ଉତ୍ତର ହେବ, ହେ ପ୍ରଭୁ, ଆମ ପ୍ରତି ଦୟା କର।
ହେ ପ୍ରଭୁ, ଆମ ପ୍ରତି ଦୟା କର।
ଆସନ୍ତୁ ବର୍ତ୍ତମାନ କିଛି କ୍ଷଣ ନୀରବ ରହି ଆମମାନଙ୍କର ବ୍ୟକ୍ତିଗତ ତଥା ପାରିବାରିକ ଆବଶ୍ୟକତା ପ୍ରଭୁଙ୍କ ନିକଟକୁ ନେଇ ଆସିବା।
ଭଉଣୀମାନେ ପ୍ରାର୍ଥନା କରନ୍ତୁ ଯେପରି ମୋର ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ଈଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ତୁମେ ବାସ୍ତବରେ ପୁଣ୍ୟମୟ ଏବଂ ତୁମର ସକଳ ସୃଷ୍ଟି ଯଥାଯୋଗ୍ୟ ତୁମର ମହିମା ଗାନ କରନ୍ତି। କାରଣ ତୁମର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତଥା ପବିତ୍ର ଆତ୍ମାଙ୍କ ଶକ୍ତି ଓ କାର୍ଯ୍ୟ ବଳରେ ତୁମେ ସକଳ ବସ୍ତୁକୁ ଜୀବନ ପ୍ରଦାନ କରି ସେଗୁଡ଼ିକୁ ପବିତ୍ର କରିଥାଅ ଏବଂ ତୁମେ ନିଜ ପ୍ରତି ଏକ ଜନମଣ୍ଡଳୀକୁ ସଂଗଠିତ କରିବାକୁ କେବେ ହେଁ କ୍ଷାନ୍ତ ହୋଇନଥାଅ, ଯଦ୍ୱାରା ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତୁମ ନାମରେ ଏକ ନିଷ୍କଳଙ୍କ ବଳି ଉତ୍ସର୍ଗ କରାଯିବ। ଅତଏବ ହେ ପ୍ରଭୁ, ଆମମାନେ ତୁମ ନିକଟରେ ସବିନୟ ପ୍ରାର୍ଥନା କରୁ, ପବିତ୍ରୀକରଣ ନିମନ୍ତେ ଆମମାନେ ତୁମ ନିକଟକୁ ନେଇ ଆସିଥିବା ଏହି ଉପହାର ସମୂହକୁ ସଦୟ ହୋଇ ସେହି ଆତ୍ମାଙ୍କ ଦ୍ୱାରା ପବିତ୍ର କର, ଯେପରି ତାହା ତୁମର ପୁତ୍ର ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ, ଯାହାଙ୍କ ଆଦେଶରେ ଆମମାନେ ଏହି ରହସ୍ୟାବଳୀ ଅନୁଷ୍ଠାନ କରୁଅଛୁ। କାରଣ ଯେଉଁ ରାତ୍ରି ସେ ପ୍ରତାରିତ ହେଲେ, ସେ ନିଜେ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ସେ ଆଶୀର୍ବାଦ ପ୍ରାର୍ଥନା କହିଲେ। ସେ ରୋଟି ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ଯେତେବେଳେ ରାତ୍ରି ଭୋଜନ ସମାପ୍ତ ହେଲା, ସେ ପାନ ପାତ୍ର ନେଲେ ଏବଂ ତୁମକୁ ଧନ୍ୟବାଦ ଦେଇ ଆଶୀର୍ବାଦ ପ୍ରାର୍ଥନା କହିଲେ ଏବଂ ନିଜ ଶିଷ୍ୟମାନଙ୍କୁ ପାନ ପାତ୍ର ଦେଇ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନ ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର। ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କ ଠାରେ,
ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ଯୁଗେ ଯୁଗେ।
ଦେଖ, ପରମେଶ୍ୱରଙ୍କ ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପହରଣ କରନ୍ତି। ଧନ୍ୟ ଆମେ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ
ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦମାତ୍ର କୁହ ଏବଂ ମୋର ଆତ୍ମା
ସୁସ୍ଥ ହେବ।
ହେ ପ୍ରଭୁ, ଆସ ମୋର
ନିଜ ସ୍ଥାନରେ ରୁହନ୍ତୁ, ଫାଦର ମାନେ ଆସିବେ, ପ୍ରସାଦ ଦେବେ।
ହୃଦୟେ। ଆସ ବାରେ।
ଫାଦର ମାନେ ଆସିବେ, ନିଜ ସ୍ଥାନରେ ରୁହନ୍ତୁ, ଫାଦର ମାନେ ଆସିବେ।
ଆସ ବାରେ। ଜ୍ୟୋତିର ଆକାରେ। ଅନ୍ତର୍ଯାମୀ ପ୍ରଭୁ, ତୁମେ ଆସ ମୋ ହୃଦୟକୁ। ଅନ୍ତର୍ଯାମୀ ପ୍ରଭୁ, ପ୍ରଭୁ ଆସ ମୋ ହୃଦୟେ, କର ବାସ ପ୍ରାଣକାରୀ। ପ୍ରଭୁ ଆସ ମୋ ହୃଦୟେ, କର ବାସ। ଆତୁରେ ଡାକୁଛି ଆସ, ଆତୁରେ ଡାକୁଛି ଆସ। ଅନ୍ତର୍ଯାମୀ ପ୍ରଭୁ, ତୁମେ ଆସ ମୋ ହୃଦୟକୁ। ଅନ୍ତର୍ଯାମୀ ପ୍ରଭୁ, ତୁମେ ଆସ ମୋ ହୃଦୟକୁ। ରୁଟିର ଆକାରେ ଆସ ହେ ଈଶ୍ୱର, ଖୋଲି ରଖିଅଛି ମୋ ହୃଦୟ ଦୁଆର। ଭୋଜନେ ତୁମର ଜୀବନ୍ତ ଆହାର, ଲଭିବ ଜୀବନ କ୍ଷୀଣ ଆତ୍ମା ମୋର। ରୁଟିର ଆକାରେ ଆସ ହେ ଈଶ୍ୱର, ଖୋଲି ରଖିଅଛି ମୋ ହୃଦୟ ଦୁଆର। ଭୋଜନେ ତୁମର ଜୀବନ୍ତ ଆହାର, ଲଭିବ ଜୀବନ କ୍ଷୀଣ ଆତ୍ମା ମୋର। ଆତ୍ମା ମୋହର କ୍ଷୁଧାରେ ଆତୁର, ଆତ୍ମା ମୋହର ତୃଷାରେ ଆତୁର, ଆତ୍ମା ମୋହର କ୍ଷୁଧାରେ ଆତୁର, ଆତ୍ମା ମୋହର ତୃଷାରେ ଆତୁର।
ନିବାରକ ତୁମେ ଅକ୍ଷୁଧା ତୃଷାର, ଦିବ୍ୟ ଆହାରରେ ପରିଣତ କର।
ନତମସ୍ତକ ହୋଇ ପ୍ରଭୁଙ୍କ ଆଶିଷ ଭିକ୍ଷା କରନ୍ତୁ। ଈଶ୍ୱରଙ୍କ ପୁତ୍ର ଧନ୍ୟାକୁମାରୀ ମାରିଆଙ୍କର ଗର୍ଭରୁ ଜାତ ହୋଇ ମାନବ ଜାତିର ମୁକ୍ତି ସାଧନ କରିଥିଲେ।
ସେ ଆପଣମାନଙ୍କୁ ତାହାଙ୍କର ଆଶିଷରେ ସମୃଦ୍ଧ କରନ୍ତୁ। କୁମାରୀ ମାରିଆଙ୍କର ଯୋଗରେ ଜୀବନଦାତାଙ୍କୁ ପ୍ରାପ୍ତ ହୋଇ ତାହାଙ୍କର ସ୍ନେହଶୀଳ ତତ୍ତ୍ୱାବଧାନରେ ଆପଣମାନେ ନିରାନନ୍ଦ ଭୋଗ କରନ୍ତୁ। ଆପଣମାନେ ମହାନନ୍ଦରେ ମା ମାରିଆଙ୍କର ପର୍ବ ପାଳନ କରିଅଛନ୍ତି। ସୁତରାଂ ଆତ୍ମିକ ଆନନ୍ଦ ତଥା ଅନନ୍ତ ଧାମର ସୌଭାଗ୍ୟ ଅନୁଭବ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଦିବ୍ୟ ଯଜ୍ଞ ସମାପ୍ତ। ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ବିମଳା ମେରି ମା ମାରିଆଙ୍କ ନାମରେ ସମସ୍ତଙ୍କୁ ଯାତ୍ରା ନମସ୍କାର।
ନମସ୍କାର।